ଯେ ପ୍ରଧାନମନ୍ତ୍ରୀ, ତାକୁ ସାରା ଦେଶ କହୁଛି, ତାକୁ ଆଦାନୀ ପ୍ରଧାନମନ୍ତ୍ରୀକୁ ଚଳଉଛି, ଦେଶକୁ ଚଳଉଛି।
ଖଣି ଓଡ଼ିଶାର, ଖଣି ମାଲିକ ଓଡ଼ିଆ ନୁହନ୍ତି। ତାପରେ ଖଣି ଯିଏ ରେଜିଂ କରୁଛି, ଖୋଳୁଛି, ସିଏ ବି ଓଡ଼ିଆ ନୁହଁ।
ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଘାତିକ କାଣ୍ଡ ଧରାଇଦେଲେ ପ୍ରଫୁଲ୍ଲ-ଜୟଦେବ। ଜୟସ୍ୱାଲଙ୍କ ସହ ମୋହନଙ୍କ ସମ୍ପର୍କ ଜାଣିଲେ ପାଦ ତଳୁ ଖସିଯିବ ମାଟି। ବିଜେଡିରେ ପ୍ରଭାକରନ ଯାହା, ବିଜେପିରେ ଜୟସ୍ୱାଲ ତାହା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ କେନ୍ଦୁଝର ଖଣି ଖୋଳ କରିସାରିଲେଣି ଜୟସ୍ୱାଲ। ଧରାପଡ଼ିଲା ଶାସକ ବିଜେପି ଦଳର ହୀନ ରାଜନୀତି। ହେଲେ ଏଥର ଦୁର୍ନୀତି ଅଭିଯୋଗରେ କୌଣସି ନେତା, ମନ୍ତ୍ରୀ କି ବିଧାୟକ ନୁହନ୍ତି, ଧରା ପଡ଼ିଯାଇଛନ୍ତି ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ପକେଟ ଗରମ କରିବାକୁ ରଚିଛନ୍ତି ସାଙ୍ଘାତିକ ଷଡ଼ଯନ୍ତ୍ର। ଉପରକୁ ଯେତିକି ସରଳ ଦେଖାଯାଉଛନ୍ତି ମୋହନ, ହେଲେ ପ୍ରକୃତରେ ସେତିକି ନୁହନ୍ତି ସରଳ। ଖଣି ମାଫିଆଙ୍କ ସହ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ରହିଛି ଗଭୀର ସମ୍ପର୍କ। ବିଜେଡିରେ ପ୍ରଭାକରନ ଆଉ ଏବେ ବିଜେପିରେ ଜୟସ୍ୱାଲ। ପ୍ରଫୁଲ୍ଲ-ଜୟଦେବ ଧରାଇଦେଲେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ଅସଲ ଚେହେରା। କେନ୍ଦୁଝର ଜିଲ୍ଲାରୁ ଆରମ୍ଭ କରି ଏବେ ବିଭିନ୍ନ ଖଣିର ଆଦାନୀଙ୍କ ଭଳି ଅନ୍ୟ ରାଜ୍ୟର ବେପାରୀଙ୍କ ପ୍ରଭାବ ଏବେ ବେଶ୍ ବଢିବାରେ ଲାଗିଛି ବୋଲି କହିଛନ୍ତି ବିଜେଡିର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ତେବେ ଶୁଣନ୍ତୁ କଣ କହୁଛନ୍ତି ଜୟଦେବ ଜେନା।
ଯେ ପ୍ରଧାନମନ୍ତ୍ରୀ, ତାକୁ ସାରା ଦେଶ କହୁଛି, ତାକୁ ଆଦାନୀ ପ୍ରଧାନମନ୍ତ୍ରୀକୁ ଚଳଉଛି, ଦେଶକୁ ଚଳଉଛି। ଆଦାନୀର ନିଷ୍ପତ୍ତିରେ ଦେଶ ଚାଲିଛି, ଅମ୍ବାନୀର ନିଷ୍ପତ୍ତିରେ ଦେଶ ଚାଲିଛି। ଏବଂ ଆଉ ଟିକେ ତଳକୁ ଯାଇକି ପ୍ରଫୁଲ୍ଲ ଭାଇ କହିଲେ, ମୁଁ ନୋଟ କରୁଥିଲି, ପ୍ରଫୁଲ୍ଲ ଭାଇ କହିଲେ ଏ ଜୟସ୍ୱାଲ କେଉଁଝର ଜିଲ୍ଲାକୁ ଯାଜପୁରର କ୍ରୋମାଇଟ୍ ମାଇନ୍ସକୁ ଚଲଉଛି। ଜୟସ୍ୱାଲ କିଏ? ଜୟସ୍ୱାଲ କିଏ ତାକୁ ଯଦି ହିସାବ କରାଯାଏ, ସରୋଜ ନା କଣ ତା ନା, ଜୟସ୍ୱାଲ କେଉଁଝର ଲୋକ ନୁହେଁ, ସେ ବିହାରର ଲୋକ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଇଏ ଓଡ଼ିଶା ରାଜ୍ୟ ସରକାରକୁ ଚଲଉଛି।
ଉଭୟ ନେତାଙ୍କ ଅଭିଯୋଗ, କେନ୍ଦୁଝର ଜିଲ୍ଲାରେ ଖଣି ଖୋଳା ହେବାଠାରୁ ରପ୍ତାନୀ ଯାଏଁ ସବୁଥିରେ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କର ରହିଛି ବିରାଟ ବଡ଼ ପ୍ରଭାବ। ଆଉ ଜୟସ୍ୱାଲଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି ବେଶ୍ ଭଲ ସମ୍ପର୍କ। ଏହି ଦୁଇ ନେତାଙ୍କ ଅଭିଯୋଗ ଇଙ୍ଗିତ କରୁଛି ଯେ କେନ୍ଦୁଝର ଖଣିଲୁଟ ପଛରେ ସିଧାସଳଖ ଭାବେ ମୋହନ ମାଝୀଙ୍କର ହାତ ରହିଛି, ଆଉ ସେ ଏଥିରୁ ବେଶ୍ ଲାଭବାନ ମଧ୍ୟ ହେଉଛନ୍ତି। ଏବେ ଶୁଣନ୍ତୁ କଣ କହୁଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ।
ଓଡ଼ିଶାର ମାଲିକ ଖଣି ଓଡ଼ିଆ ଲୋକ କି ଖଣି ମାଲିକ କେଇ ଜଣ, 5 ଜଣ ବି ହଉନାହାନ୍ତି। ଜୟଦେବ ବାବୁ ଆସିଛନ୍ତି କେଉଁଝର ଜିଲ୍ଲାରୁ, ଦେଖୁଛନ୍ତି କି ଲୁଣ୍ଠନ, ଖଣି ଖନନ। ଖଣି ଓଡ଼ିଶାର, କିନ୍ତୁ ଖଣି ମାଲିକ ଓଡ଼ିଆ ନୁହନ୍ତି। ତାପରେ ଖଣି ଯିଏ ରେଜିଂ କରୁଛି, ଖୋଳୁଛି, ସିଏ ବି ଓଡ଼ିଆ ନୁହଁ। ଯିଏ ଟ୍ରାନ୍ସପୋର୍ଟିଂ କରୁଛି, କିଛି ଓଡ଼ିଆ ଜୟଦେବ ପାଖରେ ପହଞ୍ଚିଥିବ, କିଛି ଓଡ଼ିଆ ଲୋକାଲ ତାଙ୍କ ଟ୍ରାନ୍ସପୋର୍ଟିଂ କରୁଥିଲେ। ବର୍ତ୍ତମାନ ସରକାର ତାଙ୍କୁ ସହ ହଟେଇ ଦେଲା, ଜୟସ୍ୱାଲ ଫସିଗଲା।
ବିଜେଡି ସରକାର ବେଳେ ପ୍ରଭାକରନ ନାମକ ମାଫିଆ କେମିତି ନେତା ମନ୍ତ୍ରୀଙ୍କ ପୋଷା ଶୁଆ ହୋଇଥିଲେ, ଆଉ ଏବେ ବିଜେପି ସରକାରରେ ଜୟସ୍ୱାଲ ନାମକ ବ୍ୟକ୍ତି ବିଜେପି ଓ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୋଷା ଶୁଆ ପାଲଟିଛନ୍ତି। ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଥିବା ମୋହନ ମାଝୀ ଏଭଳି ନିରୀହ ଚେହେରା ଦେଖାଇ ଏବେ ଭିତରେ ଖଣି ଗିଳିବାରେ ବ୍ୟସ୍ତ କି ବୋଲି ଲୋକେ ପ୍ରଶ୍ନ କଲେଣି। ସେପଟେ ଏଡିଆର ରିପୋର୍ଟ ଦର୍ଶାଇଛି, ଗତ ଦେଢ଼ ବର୍ଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଢେର ଅଧିକ ଧନୀ ପାଲଟିଛନ୍ତି। ରାଜ୍ୟର ଧନୀ ମନ୍ତ୍ରୀମାନଙ୍କ ଭିତରେ ଦଶମ ସ୍ଥାନରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଏହି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ବଢିବା ପଛରେ ଜୟସ୍ୱାଲଙ୍କ ହାତ ନାହିଁ ତ ବୋଲି ପ୍ରଶ୍ନ କରୁଛନ୍ତି। ତେବେ ଦେଖାଯାଉ ଏହା କେବଳ ବିରୋଧୀ ଦଳ ନେତାଙ୍କ ଅଭିଯୋଗ ନା ଏହା ନିରାଟ ସତ୍ୟ ବୋଲି ପ୍ରମାଣିତ ହେଉଛି। ତେବେ ଆପଣ କଣ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭଳି ଜଣେ ଅତ୍ୟନ୍ତ ଭଦ୍ର ଓ ନମ୍ର ବ୍ୟକ୍ତିଙ୍କ ନାଁରେ ଏଭଳି ମିଛ ଅପପ୍ରଚାର କରାଯାଉଛି ନା ଏହି ଭଦ୍ର ମୁଖା ତଳେ ଲୁଚିଛି ସାଙ୍ଘାତିକ ଆଉ ଭୟଙ୍କର ଚେହେରା? ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ।
Bureau report, Odisha news 5।